ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ବିଜେଡିକୁ ଘାରିଲା କି ବିଦ୍ରୋହର ଭୟ? ରିପିଟ୍ ହେଲେ 56 ନେତା। ଆଜି ବିଧାନସଭା ପାଇଁ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି, ଯେଉଁଥିରେ ଅଛନ୍ତି 12 ମହିଳା ପ୍ରାର୍ଥୀଙ୍କ ସହିତ 16 ନୂଆ ମୁହଁ। ଷଷ୍ଠ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦିଓ 2019ରେ ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିଥିଲେ ନବୀନ, କିନ୍ତୁ ପରେ ବିଜେପୁର ସିଟ୍ ଛାଡ଼ି ଦେଇଥିଲେ। ଏଥର କିନ୍ତୁ ବିଜେପୁର ପାଇଁ ପୁଣି ଥରେ ରୀତା ସାହୁଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ବଡ଼ମ୍ବାର ଉପସଭାପତି ଦେବୀପ୍ରସାଦ ମିଶ୍ର, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଳିରୁ ପ୍ରତାପ ଦେବ, ଘସିପୁରାରୁ ବଦ୍ରୀନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ରିପିଟ୍ ହୋଇଛନ୍ତି। ସେହିପରି ସୋନପୁରରୁ ନିରଞ୍ଜନ ପୂଜାରୀ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ବୌଦ୍ଧରୁ ପ୍ରଦୀପ ଅମାତ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଏବଂ ଭଞ୍ଜନଗରରୁ ରିପିଟ୍ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ଭଦ୍ରକ ଏବଂ ପୁରୀ ଜିଲ୍ଲାରେ ନେତାଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ କରି ନୂଆ ଷ୍ଟ୍ରାଟେଜି ଆପଣାଇଛି ଦଳ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀ ପାଇଁ ପ୍ରାର୍ଥୀ କରିଥିବା ବେଳେ ଭଣ୍ଡାରୀପୋଖରୀର ବିଧାୟକ ହେଭିୱେଟ୍ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ମିଳିଛି ଟିକେଟ୍। ସେହିପରି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପଠାଇ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ସତ୍ୟବାଦୀକୁ ଆଣିଛି।
ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ହେଉ କିମ୍ବା କୋରାପୁଟ ହେଉ, ଏସବୁ ଜାଗାରେ ଦଳ ଆହୁରି ସୁଦୃଢ଼ ହେଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି, ଆମର ପ୍ରିୟ ନେତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଗାଢ଼ ବିଶ୍ୱାସ ମୋ ପ୍ରତି ଅଛି, ତାକୁ ଦୃଢ଼ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ଆଗାମୀ ନିର୍ବାଚନରେ ଆମେ ଯେମିତି ଅଧିକ ସଂଖ୍ୟକ ଭୋଟ ବ୍ୟବଧାନ ଜିତିବୁ, ସେଥିପାଇଁ ପ୍ରୟାସ ଜାରି ରହିବ।
ସତ୍ୟବାଦୀର ବିକାଶରେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିରନ୍ତର ଭାବରେ ମୋ ଜୀବନ ସେଇଥିରେ ସମର୍ପିତ ହେଉ।
ଅନ୍ୟପଟେ ଅନେକ ବିବାଦୀୟ ନେତାଙ୍କୁ ପୁଣି ଦଳ ଟିକେଟ୍ ଦେଇଛି। ନିକଟରେ ଇଡି ମାମଲାରେ ଫସିଥିବା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଦଳ ନିର୍ବାଚନୀ ମଣ୍ଡଳୀ ପରିବର୍ତ୍ତନ କରି ଭଦ୍ରକରେ ଟିକେଟ୍ ଦେଇଛି। ସେହିପରି ମହିଳା ବିରୋଧୀ ଅପରାଧ ଅଭିଯୋଗ ଥିବା ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି ନୟାଗଡ଼ ପରୀ ମାମଲାରେ ବିବାଦୀୟ ନେତା ଅରୁଣ ସାହୁଙ୍କୁ ଦଳ ପୁଣି ଟିକେଟ୍ ଦେଇଛି। ଏହା ସହିତ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ବିବାଦରେ ଥିବା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ଚେହେରା ହୋଇଛନ୍ତି। ଅନ୍ୟପଟେ ଅନେକ ବିବାଦୀୟ ନେତାଙ୍କ ଟିକେଟ୍ ମଧ୍ୟ ଏବେ ବି ଝୁଲନ୍ତା ଅବସ୍ଥାରେ, ଯେମିତି ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଦାଲା ଥିବା ବିଧାୟକ ପ୍ରତାପ ଜେନା, ପ୍ରେମିକାଙ୍କୁ ପ୍ରତାରଣା ଏବଂ ବିବାହ ବିବାଦରେ ଥିବା ବିଜୟ ଶଙ୍କର ଦାସ। କାହିଁକିନା ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ସେହିପରି ସିମୁଳିଆକୁ ନେଇ କାର୍ଡ ମଧ୍ୟ ଖୋଲିନି ବିଜେଡି। ଏଠି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହିଳା ବିବାଦରେ ଫସିଥିଲେ।
ଆମେ ଜନସାଧାରଣଙ୍କ ସାଥିରେ ଅଛୁ, ସେମାନଙ୍କର କାର୍ଯ୍ୟ କରିଛୁ। ସେଇ ଭଲ ପାଇବା ଆଜି ତୃତୀୟ ଥର ପାଇଁ ପୋଲସରାରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ମିଳିଛି।
16 ନୂଆ ପ୍ରମୁଖ ଚେହେରା ଅଛନ୍ତି। ପ୍ରଣବ ପ୍ରକାଶ ଦାସ ଲୋକସଭା ଲଢ଼ିବା ପରେ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ। ଚର୍ଚ୍ଚିତ ସିଟ୍ ଧାମନଗରରେ ନୂଆ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପକ୍ଷରେ ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡି କିନ୍ତୁ ପ୍ରଥମ ତାଲିକାରେ ଘୋଷିତ 72 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର 12 ଜଣ ମହିଳାଙ୍କୁ ସୁଯୋଗ ଦେଇଛି, ଯାହାକି 16.66%।
ଗୋଟେ ଇଚ୍ଛା ରହିଥିଲା ଯେ ଦିଦିଙ୍କୁ କେବେ ଟିକେଟ୍ ମିଳିବ ଆଉ ଦିଦିଙ୍କୁ ଦେଉଛନ୍ତି କି ନାହିଁ, ତାଙ୍କର ଗୋଟେ ଇଏ ଥିଲା। ତ ଆଜି ସେଇ ଅନ୍ତରଟା ଘଟିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଟିକେଟ୍ ଘୋଷଣା କରିଛନ୍ତି ବିଧାୟକ ପ୍ରାର୍ଥିନୀ ହିସାବରେ।
Bureau report, ଓଟିଭି।